ଗଞ୍ଜାମର ଟାଇଗର ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ପଟ୍ଟନାୟକ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଛନ୍ତି। ନିର୍ବାଚନ ଲଢ଼ିବେ ପୁଣି ବିଜୁ ଜନତା ଦଳର ପ୍ରାର୍ଥିନୀ ପ୍ରମିଳା ବିଶୋଇଙ୍କ ସହିତ। କେତେ ଖୁସ୍ ଅଛନ୍ତି ଏବଂ କେତେ ପ୍ରସ୍ତୁତ ଅଛନ୍ତି ବିଜେଡି ପ୍ରାର୍ଥିନୀ ପ୍ରମିଳା ବିଶୋଇଙ୍କ ସହିତ ଲଢ଼ିବାକୁ, ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ଅନିତା ପଟ୍ଟନାୟକ। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ଆପଣ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଏବଂ ଏକଥା ଜାଣିବା ପାଇଁ ଚାହିଁବି ପ୍ରଥମେ ଯେ ପ୍ରମିଳା ବିଶୋଇଙ୍କୁ ଟକ୍କର ଦେବା ପାଇଁ ଆପଣ ବର୍ତ୍ତମାନ କେତେ ପ୍ରସ୍ତୁତ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଶୁଭେଚ୍ଛା ପାଇଁ। ପ୍ରସ୍ତୁତ ମୁଁ ପୁରା ଅଛି, ଖୁସି ମଧ୍ୟ ବହୁତ ଅଛି। ଲଢେଇ ଜୋରଦାର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଧାର କଣ ରହିବ?
ସମସ୍ୟା ସେଠି ଅନେକ ଅଛି। ଦାଦନ ମୋର ମୁଖ୍ୟ ସମସ୍ୟା ରହିବ। ଏ ଖରାରେ ମା ମାନେ କି ମାଇଲ ମାଇଲ ବାଟ ଚାଲିକି ଯାଉଛନ୍ତି ଟୋପେ ପାଣି ପାଇଁ। ଜଳ ସେଠି ଗୋଟେ ମୁଖ୍ୟ ସମସ୍ୟା। ବେକାରୀ ସମସ୍ୟା ରହିଛି, ଜଳ ସମସ୍ୟା, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ଚିଟଫଣ୍ଡ ଜମାକାରୀଙ୍କୁ ନ୍ୟାୟ ଦେବା ଗୋଟେ ସମସ୍ୟା, ବହୁତ ପ୍ରକାର ସମସ୍ୟା ରହିଛି।
ଏ ନିର୍ବାଚନରେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ବାପା ନିଜେ ପ୍ରଚାର ମଇଦାନକୁ ଓହ୍ଲେଇବେ, ଆପଣଙ୍କ ପାଇଁ ଭୋଟ ଭିକ୍ଷା କରିବେ?
ପ୍ରଚାର ମଇଦାନକୁ ଓହ୍ଲେଇ ସାରିଛନ୍ତି ସିଏ। ଖାଲି ବାପା ନୁହଁ, ମୋ ମା ବି ପୂର୍ବତନ ସାଂସଦ ଏଠିକାର। ସିଏ ମୋ ପାଇଁ ନିର୍ବାଚନ ପ୍ରଚାର କରିବେନି, ଯେହେତୁ ସେମାନେ ବି ଭାରତୀୟ ଜନତା ପାର୍ଟିର ଜଣେ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ସେମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ପାଇଁ ପ୍ରଚାର କରିବେ।
ବଟ୍ ମହିଳା ଭୋଟକୁ ହାତେଇବା ପାଇଁ ବିଜେଡି ଯୋଉ ରଣନୀତି କରିଛି ପ୍ରମିଳା ବିଶୋଇଙ୍କୁ ପ୍ରାର୍ଥିନୀ କରିକି, ସେଭଳି ଭାରତୀୟ ଜନତା ପାର୍ଟି ମହିଳା ଭୋଟଙ୍କୁ ଆକର୍ଷିତ କରିବା ପାଇଁ, ହାତେଇବା ପାଇଁ କଣ ବିଶେଷ ରଣନୀତି?
ଆମେ ମହିଳା ଭୋଟକୁ ହାତେଇବା ପାଇଁ କିଛି ବିଶେଷ ରଣନୀତି କରିନାହୁଁ। ଆମେ ଯୋଗ୍ୟତା ଦେଖିକି ପ୍ରାର୍ଥୀଙ୍କୁ ଦେଇଛି ବୋଲି ମୁଁ ଭାବୁଛି ମୋ ଦଳ। ଆଉ ବାକି ରହିଲା ରିଜର୍ଭେସନ କଥା, ମହିଳାମାନଙ୍କୁ ଦବା କଥା, ସେଇଟା ମୋ ଦଳରେ ପ୍ରଥମରୁ ହିଁ ରହିଛି। 33% ଆମେ ସାଂଗଠନିକ ସ୍ତରରେ ଆଜି ବି ଆମ ପାଇଁ ମହିଳାମାନଙ୍କ ପାଇଁ ସୁରକ୍ଷିତ ମୋ ଦଳରେ ଜାଗା। ତେଣୁ ଆମେ କିଛି ମହିଳା କାର୍ଡ କି ମହିଳାଙ୍କୁ ଆଖେଇବାକୁ ଯାଇକି ଯେ ମତେ ଦଳ ପ୍ରାର୍ଥୀ କରିଛି, ମୁଁ ସେଟା ମାନିବାକୁ ପ୍ରସ୍ତୁତ ନୁହଁ।
କିନ୍ତୁ ଅନ୍ୟପକ୍ଷରେ ଦେଖିବା, ବିରୋଧୀ କଂଗ୍ରେସ, ବିଜେପିର କିଛି ନେତା ପ୍ରମିଳା ବିଶୋଇଙ୍କୁ ଯେତେବେଳେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କଲା, ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ କଲେ, ସେମାନେ ହସରେ ଉଡ଼େଇବା ଆରମ୍ଭ କରିଦେଇଥିଲେ। ଆପଣଙ୍କୁ ଲାଗୁଛି କି ଯେ ପ୍ରମିଳା ବିଶୋଇ ଜଣେ ୱିକ୍ କ୍ୟାଣ୍ଡିଡେଟ୍, ତାଙ୍କୁ ହରାଇବା ଭାରି ସହଜ ହେବ ଭାରତୀୟ ଜନତା ପାର୍ଟିକୁ?
ବିଲକୁଲ ବି ନୁହଁ। ସସମ୍ମାନର ସହିତ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ପ୍ରତିଦ୍ୱନ୍ଦିତା ହେବ, ନିଶ୍ଚୟ ହେବ। ମୁଁ ବିଲକୁଲ ହସରେ ଉଡ଼େଇନି। ମୋର ବହୁତ ବହୁତ ଶୁଭେଚ୍ଛା ତାଙ୍କ ପାଇଁ।
ନରେନ୍ଦ୍ର ମୋଦିଙ୍କର ଯୋଉ ଭରସା ଅଛି ଆପଣଙ୍କ ଉପରେ, ସେ ଭରସାକୁ ଅତୁଟ ରଖିପାରିବେ?
ଭରସା ଅତୁଟ ରଖିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ଏଠି ଭାରତୀୟ ଜନତା ପାର୍ଟି ଲଢୁଛି, ଏଠି ଅନିତା ଶୁଭଦର୍ଶିନୀ ଲଢୁନି। ଭାରତୀୟ ଜନତା ପାର୍ଟି ଲଢୁଛି, ଆମର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଲଢୁଛନ୍ତି। ତେଣୁ ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ନିଶ୍ଚୟ ପ୍ରୟାସ ଜାରି ରଖିବୁ ଆଉ ସଫଳ ହେବି ବୋଲି ଆଶା ରଖିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ଦିନ ପରେ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଭାବ ଓଡ଼ିଶାରେ ପଡ଼ିବ ଏବଂ ଗଞ୍ଜାମ ଜିଲ୍ଲାରେ ପଡ଼ିବ, ଆସ୍କାରେ ପଡ଼ିବ, ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମଗ୍ର ଭାରତବର୍ଷରେ ପଡୁଛି, ଆଗକୁ ମଧ୍ୟ ପଡିବ। ଆସ୍କା ସେଥିରୁ ବାବା କାହିଁ ବାଦ ଯିବ, ନିଶ୍ଚୟ ପଡିବ।
ବିମୁଦ୍ରାକରଣ କଥା କୁହାଯାଉ, ବେକାରୀ କଥା କୁହାଯାଉ, ଅନେକ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ବିରୋଧୀ ଘେରୁଛନ୍ତି, ଅନେକ ସମାଲୋଚନା ମଧ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି ପାଣି କେମିତି କାଟିବ?
ପାଣି କାଟିବାର ଦୀର୍ଘ 19 ବର୍ଷ ଧରି ଆପଣ ମୋ ଅଞ୍ଚଳ ଯାଆନ୍ତୁ ଦେଖିବେ, କୌଣସି ପ୍ରକାର ଆଖିଦୃଶିଆ ଉନ୍ନତି ହେଇଛି, ବିକାଶ ହେଇଛି ମୁଁ ତ ଦେଖିପାରୁନି। ତେଣୁ ଆମ ପାଖରେ ମୁଦ୍ଦା ଅନେକ ଅଛି, ସେମାନେ ବି ଓହ୍ଲାନ୍ତୁ, ଆମେ ବି ଓହ୍ଲେଇବୁ। ମୋ ଅଞ୍ଚଳବାସୀ ବିଚାର କରିବେ ତାଙ୍କ ସ୍ୱର କିଏ ନେଇକି ଦିଲ୍ଲୀ ଦରବାରରେ ଭଲ ଭାବରେ ଉପସ୍ଥାପନା କରିପାରିବ। ମୁଁ ମୋ ଅଞ୍ଚଳବାସୀଙ୍କ ଉପରେ ଛାଡ଼ିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ କେତେ ସହଯୋଗ କରିବେ ନିର୍ବାଚନରେ ଆପଣ ଭାବୁଛନ୍ତି?
ନିଶ୍ଚୟ କରିବେ, ବଡ଼ ଭାଇ ହିସାବରେ ନିଶ୍ଚୟ ରହିବେ, ମୋ ଦଳର ମୁଖିଆ ହିସାବରେ ରହିବେ, ମୋ ବଡ଼ ଭାଇ ହିସାବରେ ରହିବେ। ତାଙ୍କର ସହଯୋଗ ମୋ ପଛରେ ଅଛି, ଆଗକୁ ବି ରହିବ।
ମ୍ୟାଡାମ, ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆସ୍କା ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀ, ଯାହା ଉପରେ ଏବେ ସମସ୍ତଙ୍କ ନଜର, ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନଜର ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନଜର ରହିଛି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କ ନଜର ରହିଛି। ଯେତେବେଳେ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅଙ୍କୁ ସେଠି କ୍ୟାଣ୍ଡିଡେଟ୍ କରାଯାଇଛି, ଆପଣ କେତେ ଗର୍ବିତ ଅଛନ୍ତି ଏବଂ ଆପଣ କେତେ ଉତ୍ସାହିତ ଅଛନ୍ତି ଯେ ଏଇ ଯୋଉ ମହାସଂଗ୍ରାମକୁ ବିଜୟ ହାସଲ କରିବା ପାଇଁ?
ମୁଁ ଯେତେବେଳେ ବୁଲିଲି, ଉତ୍ସାହିତ ପ୍ରଥମରୁ ନିଶ୍ଚିନ୍ତ ଭାବରେ ଥିଲି। ଯେତେବେଳେ ମୋ ଦଳ ମୋ ଉପରେ ଆସ୍ଥା ପ୍ରକଟ କଲା, ଯେତେବେଳେ ମୋ ଦଳ ମୋ ଉପରେ ବିଶ୍ୱାସ ଦେଖେଇଲା, ମୁଁ ଦଳକୁ କୃତଜ୍ଞତା ବି ଜ୍ଞାପନ କରିଥିଲି ସେ ସମୟରେ। ଖୁସି ମୁଁ ବହୁତ ଅଛି। କିନ୍ତୁ ଯେତେବେଳେ ମୋ ଅଞ୍ଚଳରେ ବୁଲିଲି, ମୋ ଅଞ୍ଚଳର ଲୋକଙ୍କ ଉତ୍ସାହ ଦେଖିକି ମୁଁ ଆହୁରି ଅଧିକ ଉତ୍ସାହିତ ହେଲି ଏବଂ ମୁଁ ଯେ ନିଶ୍ଚୟ ଏଠୁ ଜିତିପାରିବି ଏ ଆଶା ମୋ ମନରେ ସୃଷ୍ଟି ହେଲା। ତେଣୁ ମୁଁ ଉତ୍ସାହିତ ବହୁତ ଅଛି ଆଉ ନିଶ୍ଚୟ କିଛି ଗୋଟେ ଭଲ ଫଳ ଆଶା କରୁଛି।
ଆଉ କମ ସମୟ ଅଛି, ଏଇ କମ ଦିନ ଭିତରେ ଲୋକଙ୍କ ମନ ଜିଣିବାରେ ଆପଣ କେତେ ସମର୍ଥ ହେବେ?
ମୁଁ ମନ ତ ଜିଣି ସାରିଛି ବୋଲି ଲାଗୁଛି, କାହିଁକିନା ଯୋଉଠିକୁ ଯାଉଛି ଲୋକମାନେ ଯେ ପ୍ରକାର ମୋତେ ସ୍ୱାଗତ କରୁଛନ୍ତି, ଯେଭଳିଆ ବିଶ୍ୱାସ ମୋ ଉପରେ ପ୍ରକଟ କରୁଛନ୍ତି ଯେ ଅପା ତାଙ୍କ ପାଇଁ କିଛି କରିବ, ଅପା ତାଙ୍କ ପାଇଁ ଭବିଷ୍ୟତରେ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବ, ଏ ଲୋକ ଯୋଉ ବିଶ୍ୱାସ ମୋ ଉପରେ ଦେଖେଇଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ।
ବହୁତ ବହୁତ ଧନ୍ୟବାଦ। ଅନିତା ପଟ୍ଟନାୟକ ଆମ ସହିତ ଥିଲେ, ସିଧାସଳଖ ଆସ୍କାର ଲୋକସଭା ପ୍ରାର୍ଥିନୀ ଭାରତୀୟ ଜନତା ପାର୍ଟିର। ଆଶା କରୁଛନ୍ତି ଯେ ଜୋରଦାର ଲଢେଇ ହେବ। ପ୍ରମିଳା ବିଶୋଇ ଜଣେ ୱିକ୍ କ୍ୟାଣ୍ଡିଡେଟ୍ ନୁହନ୍ତି, ତାଙ୍କ ସହିତ ଜୋରଦାର ଲଢେଇ ହେବ, କିନ୍ତୁ ପ୍ରସଙ୍ଗକୁ ନେଇକି ଲଢେଇ ହେବ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.